ଗୁଡ୍ ମର୍ଣ୍ଣିଂ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଆଜିର କିଚେନ୍ର ମୋର ହାଲତ। କେଉଁଠି ଚିମଟା, କେଉଁଠି ପ୍ରେସର୍ ମାନେ କୁକର୍, କେଉଁଠି ଢକ୍କନ, କେଉଁଠି ଛୁରୀ, କେଉଁଠି କଇଁଚି, କେଉଁଠି ବୋଟଲ, କେଉଁଠି ଗ୍ଲାସ୍, କେଉଁଠି। ଦେଖନ୍ତୁ, ମୋର କିଚେନ୍ର ହାଲତ ଟିକେ ଦେଖନ୍ତୁ। ଆଉ ମୁଁ ଯେତେବେଳେ ସକାଳେ ଉଠିଲି ନା, କିଚେନ୍କୁ ଗଲି, ତ ମୋ କିଚେନ୍କୁ ଏମିତି ଅବସ୍ଥାରେ ମୁଁ ଦେଖିବାକୁ ପାଇଲି। କାରଣ ରାତିରେ ମାନେ ଯେଉଁ ବର୍ଷା ପବନ ବି ହେଇଥିଲା, ତ ତାପରେ ଆମର ତ ଏପଟେ କିଛି ସେତେଟା ହେଇନି। ତ ମୁଁ ଭାବିଲି, ତ ଏମିତି ଅବସ୍ଥା ହେଲା କେମିତି, ଜିନିଷ ଗୁଡ଼ା ଏମିତି ପଡ଼ିଲା କେମିତି? ତାପରେ ମୁଁ ଭାବିଲି, ମନେ ପଡ଼ିଲା, ଆରେ ହଁ, ମୋର ତ ଦେହ ଭଲ ନଥିଲା କାଲି ରାତିରେ। ଆଜି ସକାଳେ ଇଏ ହେଉଛି ମୋ କିଚେନ୍। ଆଜି ଏମିତି କାହିଁକି ହେଇଛି, ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ, ଦେଖନ୍ତୁ। ଫୁଲ୍ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ ମୋ କିଚେନ୍ର ହାଲତଟା ଆକ୍ଚୁଆଲି ହେଲା କ'ଣ ପାଇଁ। ତ କେଉଁଠି ମାନେ ମୁଁ ସକାଳୁ ଉଠିଲି, ମୁଁ ମାନେ କନଫ୍ୟୁଜ୍, ମୁଁ ଏବେ ଆକ୍ଚୁଆଲି କରିବି କ'ଣ, ମାନେ ଫାଷ୍ଟରେ ଖାଇବି ନା ଏସବୁ ସଫା କରିବି? ତ ଫାଇନାଲି ମୁଁ ଡିସାଇଡ଼୍ କଲି, ମୁଁ ଖାଇଦେବି, ତାପରେ ଯାଇକି କାମ କରିବି। ତାପରେ ମୁଁ ମୋ କାମରେ ଲାଗି ପଡ଼ିଲି। ତ ପୁରା କଥାଟା ଶୁଣନ୍ତୁ। ଏବେ ହେଉଛି ମୋର ମାନେ ସ୍ୱାମୀଙ୍କର ମୋ ପ୍ରତି ହେଉଛି ଭଲ ପାଇବା, ମାନେ ଆପଣ ବିଲିଭ୍ କରିବେନି, ସିଏ ଗୁରୁବାର ଦିନ ମୋତେ ବହୁତ ଜୋର ଭଲ ଲାଗିଲାନି। ମେ ବି ସେ ଯେଉଁ ଭ୍ୟାକ୍ସିନ୍ ନେଇଥିଲି ତା'ର ସାଇଡ଼୍ ଇଫେକ୍ଟ, ତ ମୋତେ ଭଲ ଲାଗିଲାନି। ତ ସିଏ ରୋଷେଇ କରିଥିଲେ ଗୁରୁବାର ଦିନ। ତ ପୁରା କିଚେନ୍ କ୍ଲିନ୍ ଥିଲା, ସିଏ ରୋଷେଇ ଘରେ ଏଣ୍ଟ୍ରି କଲେ, ତ ଗୋଟେ 12 ଘଣ୍ଟାରେ ସେ କିଚେନ୍ର ଅବସ୍ଥା ଏଇ ଟାଇପ୍ର କରିକି ଛାଡ଼ିଛନ୍ତି ମୋ ପାଇଁ। ଆକ୍ଚୁଆଲି ଆକୁ ଆମେ କ'ଣ କହିବା? ଆକୁ ଭଲ ପାଇବା କହିବା ନା ଅତ୍ୟାଚାର କହିବା? ଗୋଟେ ଓଳି ଆମକୁ ରୋଷେଇ କରିଦେବେ, ଏଇଟା ଭଲ ପାଇବା ନା ତା ପର ଯେଉଁ କାମ କରିବା ସେଇଟା ଅତ୍ୟାଚାର? ମାନେ କ'ଣ କହିବା ଆକ୍ଚୁଆଲି ଏଟାକୁ? ମାନେ ଆପଣ ହିଁ କହିବେ, କାହିଁକିନା ଆପଣ ଏଇଟା ହେଉଛି ସମସ୍ତଙ୍କ ଘରର କାହାଣୀ। ଆମେ ଭାବୁଥିବା ନା, ଆମେ ଯଦି ହଜବେଣ୍ଡକୁ କହିବା କାମ କରିବା ପାଇଁ, ତାଠୁ ଭଲ କି ନିଜେ କରିଦେବା, ଇଚ୍ଛା ନଥିଲେ ବି, ଭଲ ନ ଲାଗୁଥିଲେ ବି କରିଦେବା। କାହିଁକିନା ଦେଖନ୍ତୁ, ମୋର କିଚେନ୍ର ହାଲତ ଦେଖି ଆପଣ ଜାଣିପାରୁଥିବେ ମୋ ସ୍ୱାମୀଙ୍କର ମାନେ କେତେ ଭଲ ପାଇବା ମୋ ପ୍ରତି। ଆଉ ମାନେ ଆପଣ ବିଲିଭ୍ କରିବେନି, ସେ ମୋତେ କାଲି କ'ଣ ଖାଇବାକୁ ଦେଇଛନ୍ତି, ଯେଉଁଟାକି ରୋଷେଇ ଘରଟା ଏମିତି ହେଇଛି। ମାନେ ଆପଣମାନେ ଭାବୁଥିବେ ସେ କ'ଣ ବହୁତ ଗୁଡ଼ା ଆଇଟମ୍ କରିଥିବେ, ଦେଇଥିବେ। ହଁ, ତ ବିଲକୁଲ ସେମିତି ନାହିଁ। ସିଏ ଭାତ ଆଉ ଆଳୁ ସିଝା ବନେଇଥିଲେ। ତ ଭାତ ଆଳୁ ସିଝାରେ ସେ ଏତିକି କରିକି ଛାଡ଼ି ଦେଇଛନ୍ତି ମୋ ପାଇଁ। ମାନେ ତାଙ୍କ ଭଲ ପାଇବା ଥିଲା ଆଳୁ ଭାତ, ଭାତ ଆଳୁ ସିଝା। ଆଉ ତାପରେ ଦେଖନ୍ତୁ, ମୋର ତାଙ୍କର ଅତ୍ୟାଚାରରେ ମୋର କେତିକି ବାସନ ମଜା ହେଉଛି, ରୋଷେଇ ଘରେ ସଫା। ତ ମାନେ ଭାବନ୍ତୁ, ଆମେ କେତେ କାମ କଲେ ବି ରୋଷେଇ ଘରେ ଆମେ ଯେତେବେଳେ ରୋଷେଇ କରୁଛେ, କାମ ସରିଲା ପରେ ଆମେ ରୋଷେଇ ଘର କ୍ଲିନ୍ କରୁ, କେତେ କାମ ଆମେ କରୁ, ଫିର୍ ବି ହଜବେଣ୍ଡ ମାନେ ଆମକୁ କ'ଣ କହନ୍ତି? କ'ଣ କରୁଛ ବସି ସେ ରୋଷେଇ ଘରେ, କେତେ କ'ଣ କରୁଛ? ତ ଇଏ ହେଉଛି ତା'ର ଉଦାହରଣ। ଦେଖନ୍ତୁ, ମୁଁ ଦେଉଛି ଯେଉଁଟାକି ଆପଣମାନଙ୍କୁ, ଆପଣ ଜାଣୁଥିବେ। ତ ଦେଖନ୍ତୁ, ମୋର କେତିକି ବାସନ ପଡ଼ିଛି, ସେଇଟା ପୁଣି ଭାତ ଆଳୁ ସିଝାରେ ଏତିକି ବାସନ। ଯଦି ଚାରିଟା ଆଇଟମ୍ ବନେଇବେ, ତ ସେଇଟାରେ କ'ଣ ହେବ କିଚେନ୍ର ହାଲତ, ଆପଣ ଟିକେ ମୋତେ କମେଣ୍ଟ କରି ଜଣାଇବେ। ଆଉ ଏଇଟା ତ ଘର ଘର କି କାହାଣୀ, ମୁଁ ତ ବେଶୀ ବି କିଛି କହିବିନି, କାହିଁକିନା ଏଇଟା ପ୍ରତି ଘରେ ହୁଏ। ପ୍ରତି ଘରେ ସମସ୍ତଙ୍କର ସେଇ ଗୋଟେ ହିଁ କଥା, ମାନେ ଦେହ ଭଲ ଲାଗୁ କି ନ ଲାଗୁ, ଆମେ କରିଦେବା ପଛେ, ହଜବେଣ୍ଡ ହାତରେ କରିବାନି। ତ ମୁଁ ଗୋଟେ ଜିନିଷ ଭାବିଲି, ମୁଁ ଯାହା ବି ହେଇଯାଉ କି ନା କାହିଁକି, ମୁଁ ମରି ସରିକି ପଛେ ପଳେଇ ଆସିବି କିଚେନ୍କୁ। ଏମିତି ଆଉ ବାସି ଦିନ ପରଦିନ ଯେଉଁ ପ୍ରକାର ମୋର ହାଲତରେ ମୁଁ ରୋଷେଇ ଘର ସଫା, ବାସନ ମଜା ଯେତିକି କରିଛି, ଦେଖନ୍ତୁ ମୋର ହାଲତ ପୁରା ଖରାପ ହେଇଗଲା ବାସନ ଘଷି ଘଷି। ଆପଣ ଭାବୁଥିବେ ମୁଁ ଗୋଟେ ସବୁବେଳେ ଏଇ ବାସନ ମଜା କାହିଁକି ଦେଖାଉଛି, ଖାଲି ଗୋଟେ ମୋ ବ୍ଲଗ୍ରେ ଆଉ କିଛି ନଥାଉଛି। କିନ୍ତୁ ମୁଁ ଏଇଟା ଆକ୍ଚୁଆଲି କହିବା ପାଇଁ ଚାହୁଁଛି ଯେ ଯେଉଁମାନେ କହନ୍ତି ନା, କ'ଣ କରୁଛ ରୋଷେଇ ଘରେ, କିଛି କାମ ନାହିଁ, ଆଉ ମାନେ ମୁଁ ସେଇଟା ହିଁ ଆମେ ଗୋଟେ ଦିନ ଯଦି ଶୋଇପଡ଼ିଲେ ଏମିତି ଅବସ୍ଥା, ତ 2-3 ଦିନ ପରେ ଆମର ମାନେ କିଚେନ୍ର ହାଲତ କ'ଣ ହେଉଥିବ? ତ ସେମାନେ ତ କହିଦେବେ, କିନ୍ତୁ ସେମାନଙ୍କ କାମ ରୋଷେଇ କରିଦେଇକି ପଳେଇବେ। କିନ୍ତୁ thank you, ମୋ ହଜବେଣ୍ଡକୁ ବହୁତ ଧନ୍ୟବାଦ ଯେ ସେ ମୋ ପାଇଁ ଯାହା ବି ଭାତ ଆଳୁ ସିଝା ବି କରିକି ମୋତେ ଖାଇବାକୁ ଦେଇଛନ୍ତି। ଆଉ ଏ ଅତ୍ୟାଚାର ତା ଆଗରେ କିଛି ନୁହଁ, ଏଇଟା ଆମର କର୍ତ୍ତବ୍ୟ। ଆଉ ଦେଖନ୍ତୁ, ଏବେ କାମ ମୋର ସରିଗଲା। ମୁଁ ଆପଣଙ୍କ ସହିତ କେତେ ବକବକ ହେଇଗଲି। ଆଉ ଏବେ ଦେଖନ୍ତୁ ମୋର କିଚେନ୍ର କ୍ଲିନ୍, ଆଉ ବାସନ ବି ଦେଖିଦିଅନ୍ତୁ କ୍ୱାଣ୍ଟିଟି ବାସନର। ଗୋଟେ ଗୋଟେ 12 ଘଣ୍ଟାରେ, 12 ଘଣ୍ଟା ନାହିଁ, 10ଟାରେ ସେ ରୋଷେଇ ଘରକୁ ଗଲେ, ଆଉ ରାତି 10ଟା ଭିତରେ ଏତିକି ବାସନ। ତ ସକାଳେ ଯେତେବେଳେ ମୋର ଦେହ ଖରାପ ଥିଲା, ଗୋଟେ ଦିନ ପୁରା ମୁଁ ରେଷ୍ଟ ନେଇଗଲି। ଆଉ ଏତିକି thank you ଯେ ସେ ମୋର ବହୁତ କେୟାର ନେଲେ ଆଉ ମୋତେ ଇଏ କଲେ। କିନ୍ତୁ ତା ପରଦିନର ହାଲତ ଦେଖନ୍ତୁ, ମୋର କାମ ଏତେ ସରେନି। ଆଉ ମୋର ଦେଖନ୍ତୁ, ମୋର ଏଇଟା ଆଇବ୍ରୋ ବହୁତ ବଢ଼ିକି ଅଛି, ପାର୍ଲର ବନ୍ଦ।
ତ ଭାଲୁ ଭାଲୁ ହେଇକି ଅଛି। ଆଉ ଏବେ ତ ମୁଁ ଭାବିଲି ସେତେବେଳେ ରୋଷେଇ କରିକି, ମାନେ ଟିଫିନ୍ ବନେଇକି ମୁଁ କାମରେ ଲାଗିଛି। ଆଉ ତାପରେ ଏବେ ମୋ ଝିଅ ଉଠିଲା, ତ ତା ପାଇଁ ମୁଁ ଏବେ ଦୋସା ବନେଇଦେବି, କାହିଁକିନା ମୁଁ ଖାଇକି କାମ କରିଲି। କ'ଣ ପାଇଁ ନା ଯଦି ଖାଇକି ନ କରିବ ନା, ତ କାମ ସରିବା ପରେ ଆମକୁ ଦେବ କିଏ? ହାଲିଆ ହେଇଥିବ ମଣିଷ, କରିବ କ'ଣ? ଦେଖନ୍ତୁ, ମୋର ଗ୍ୟାସ୍ ଜଳୁନି, କାହିଁକିନା ମୁଁ ଗ୍ୟାସ୍ ଭିତରେ ପାଣି ପକାଇ ଦେଇଛି, ଗ୍ୟାସ୍ ଜଳୁନି। ଏବେ ତାକୁ ଟିକେ କାମ କରିଦେବା। ଆଉ ଦେଖନ୍ତୁ, ମୁଁ ଧୋଇକି ରଖିଥିଲି, ଗ୍ୟାସ୍ଟା ଜଳୁନି। ତ ଏମିତି ହେଇଯାଏ ବେଳେବେଳେ। ଝିଅ ଖାଇନଥିଲା, ଝିଅ ପାଇଁ ଚକୁଳି ବନେଇବା ପାଇଁ ପଳେଇ ଆସିଲି। ତ କାମ ଏଇଥିରେ ବି ଏତିକି ବି ସରିନି। ମୁଁ ଯିବି ଏଥର ଚା ବନେଇବି। ଜଳଖିଆ ସରୁ ସରୁ ଚା ହେଲାଣି ନା ନାହିଁ। ତ ମାନେ ରୋଷେଇ ଘର ପୁରା ବ୍ୟାଣ୍ଡ ବାଜିକି ଅଛି। ତଳଟା ବି ଆପଣ ଦେଖିପାରୁଥିବେ କ'ଣ ହେଇଛି। ତ ଗୋଟେ ଦିନରେ ହାଲତ ଏମିତି। ହଁ, ଏପଟେ ମୁଁ ଚା ବସେଇଦେଲି ଆଉ ଏପଟେ ଦୋସା। ତ ଭାବନ୍ତୁ ଆମର କାମ କ'ଣ ହେଉଛି ଗୋଟେ, ମାନେ ଗୋଟେ ଦିନରେ, ମାନେ କାମ ସହିତ କିଚେନକୁ ସଫା ରଖିବା। ଯଦି ସେଇଟା ଯଦି ନ ହେଲା ନା, ତ ସେଇଟା ପରେ ଆଉ ଥରେ ପୁଣି ରାଗ, ମାନେ ଏମିତି ଦେଖନ୍ତୁ। ତ ସେଇଠାରେ ମୁଁ ଏବେ ଦୋସା ବନେଇଦେବି। ଆଉ ମାନେ ଯେଉଁ ରେଷ୍ଟ ନେଇଯାଇଥିଲି ନା, ରେଷ୍ଟର ଏଇଟା ଆଜି ମାନେ ମୋର ଟାସ୍କ ହେଇଗଲା। ଗୋଟେ ପୁରା ଘଣ୍ଟା ଲାଗିଗଲା ମୋତେ ବାସନ ମାନେ ଧୋଇବା ପାଇଁ। ଆଉ ଏଠି ମୁଁ ଦୋସା ବନେଇ ଦେଉଛି। ଆଉ ମୁଁ ୟା ପୂର୍ବରୁ ମୁଁ ମୋର ମୋ ହଜବେଣ୍ଡ, ଆମେ ଦୁଇ ଜଣ ଯାକ ଖାଇସାରିଥିଲୁ, କାହିଁକିନା ଖାଇକି ମୁଁ ବାସନ ମାଜିବା ପାଇଁ ଗଲି। ଆକ୍ଚୁଆଲି ମୋ ମୁଣ୍ଡ କାମ କଲାନି ଦେଖିକି, ମୁଁ ଆଗ ମାନେ ରୋଷେଇ ଘର ସଫା କରିବି ନା ଖାଇବି? ଆଉ ଫାଷ୍ଟ ମାନେ ଭାବିଲି ଚାଲ ଖାଇଦେବା, ତାପରେ ଯାଇ କାମ। ମାନେ ଭୋକେ ପେଟ କିଛି କାମ ହେଇପାରିବନି, ଖାଲି ପେଟରେ ପୁଣି ରାଗ ଲାଗିବ। ସେଇଟା ମୋ ବୋଉ କହିଛି, ପେଟକୁ ଭର୍ତ୍ତି କରି ତାପରେ କାମ କର। ତ ସେଇଥିପାଇଁ ମୁଁ ପେଟ ତ ଏମିତିରେ ତ ଦେଖନ୍ତୁ। ତ ଏବେ ଆମେ ଯେଉଁ କହନ୍ତି ନା, ମରିଗଲେ ବି ଆମେ ସବୁ କାମ କରିକି ମରିବା। ତ ଏମିତି କାମ ତ କେବେ ବି ସରୁନି। ତ ଏତିକିରେ ବି କାମ ସରିନି। ଚାହା ବସେଇବି, ତାପରେ ପୁଣି ଆଉ ଥରେ ଲଞ୍ଚ ରୋଷେଇ ଖାଇବା, ମାନେ ଏତିକି ସରୁ ସରୁ କ'ଣ ଖାଇବି? ମାନେ କିଚେନରେ ଗୋଟେ ଦିନ ଲାଗିଯାଏ, ମାନେ ରୋଷେଇ କରିବା ପାଇଁ ଯେତିକି ଟାଇମ୍ ନାହିଁ, ତାଠୁ ମାନେ ଟାଇମ୍ ଲାଗେ ଭାବିବା ପାଇଁ କ'ଣ ରୋଷେଇ କରିବି। ତ ମୁଁ ଟିଫିନ୍ ବନେଇ ବନେଇ ଭାବୁଥିଲି ଆଜି କ'ଣ କରିବି। ତ ଫାଇନାଲି ମୋର ଡିସାଇଡ଼୍ ହେଇଗଲା, ଆଜି ମୁଁ ଡିନର୍, ମାନେ ସରି, ଲଞ୍ଚରେ ବନେଇବି ପୋଟଳ ଆଳୁ ମାନେ କଷା ଆଉ ଆଳୁ ଭର୍ତ୍ତା ବନେଇବି। ଏଠି ଦେଖନ୍ତୁ, ମୋ ଚକୁଳି ବାହାରୁନି। ବେଳେବେଳେ କ'ଣ ହେଇଯାଏ, ନନଷ୍ଟିକ୍ ଗୁଡ଼ା ତ ବାହାରେନି, ତାକୁ ଟିକେ ପ୍ରେସ୍ କରିବାକୁ ପଡ଼ୁଥାଏ, କାହିଁକିନା ମୁଁ ଏତେ ୟୁଜ୍ କରିନି ଏଇଟାକୁ। ଆଉ ଏଇଠି ମୋର ଦୋସା ବି ହେଇଗଲା, ମାନେ ପ୍ଲେନ୍ ଦୋସା ମୋ ଝିଅ ପାଇଁ। କାହା ପାଇଁ ମାମା?
ଝିଅ।
ଝିଅ କିଏ? ତ ତା ପାଇଁ ଏବେ ବନେଇ ଦେଇକି ମୁଁ ଚାହା ପିଇଦେଲା ପରେ ମୁଁ କିଚେନ୍କୁ ଯିବି, ରୋଷେଇ ଷ୍ଟାର୍ଟ କରିବି ଲଞ୍ଚ ପାଇଁ। ତାପରେ ଟିକେ ରେଷ୍ଟ ନେଇଗଲେ ଭଲ ନା, ତ ସେଇଥିପାଇଁ ମୁଁ ଟିକେ ଏଠି ଚକୁଳି ବନେଇ ଦେଇକି ରେଷ୍ଟ ନେଇଯିବି। ତ ଏବେ ମୁଁ ଏବେ ଟିଫିନ୍ ଖାଇକି, ସରି, ଝିଅକୁ ଦେଇଦେଇକି ଟିକେ ରେଷ୍ଟ ନେଇଗଲି। ଆଉ ଏତେ ଗୁଡ଼ା ତ ଭିଡ଼ିଓ ବନେଇବା ଭଲ ଲାଗୁନି, ଭିଡ଼ିଓ ବି ବହୁତ ଲମ୍ବା ହେଇଗଲେ କାହାକୁ ଦେଖିବାକୁ ଇଚ୍ଛା ହେବ କହିଲେ? ସେ ମୁଁ ଏବେ ଟିକେ ମାନେ ଯେଉଁ ସର୍ଟକଟ୍ରେ ମୁଁ ଦେଖାଇ ଦେଉଛି। ମୋର ଏବେ ପୋଟଳ ଆଳୁ ରସା, ଯେଉଁ କଷା କି ରସା ଯାହା ବି, ତ ସେଇଟା ହେଇଗଲାଣି। ଆଉ ୟାର ମାନେ ପୁରା ବନେଇଥିଲି, ବଟ୍ ଭିଡ଼ିଓ ଏତେ ଗୁଡ଼ା ଲେନ୍ଦି ହେଇଯିବ, ତ ସର୍ଟକଟ୍ ହିଁ ରଖିଦେଇଛି। ଆଉ ମୋର ଏଇଠି ପୋଟଳ ଆଳୁ ମାନେ ତରକାରୀ ଯେଉଁ କଷା ଯେଉଁ କହନ୍ତି, ସେଇଟା ବି ହେଇଗଲାଣି। ଆଉ ଆଳୁ ଭର୍ତ୍ତା ବନେଇବି, ଚଟଣି ଆଳୁ ଭର୍ତ୍ତା ଯେଉଁଟା ବି କହିପାରନ୍ତି। ଆଉ ଜଲ୍ଦି ଜଲ୍ଦି କାମ କରିବାକୁ ପଡ଼ୁଛି, କାହିଁକିନା ବହୁତ ଲେଟ୍ ହେଇଯାଉଛି କାମ କଲାବେଳେ। ଆଉ ଏଇଠି ମୁଁ ଆଳୁ ଭର୍ତ୍ତା ପାଇଁ ମାନେ ଫୁଟଣ ଦେଇଦେଉଛି।
ତେଲ, ବିରି ଡାଲି, ବୁଟ ଡାଲି, ଶୁଖିଲା ଲଙ୍କା, ଜିରା, ସୋରିଷ ଦେଇ ତାକୁ ଭଲସେ ଫ୍ରାଏ କରିଦେଉଛି। ଫୁଟିଗଲା ପରେ ପିଆଜ ଫୁଟିଗଲା ପରେ ମୁଁ ସେପଟେ ପୋଟଳ ବି ଏମିତି କରିଦେଲିଣି। ମୋ ଝିଅ ଆଣି ମୋତେ ହେଲ୍ପ କରିଦେଲାଣି, ଭେର୍ସୁଙ୍ଗା ପତ୍ର ଆଣି ଦେଇଦେଲାଣି ମୋତେ। ତ ମୋର ଏଇଠି ଫାଇନାଲି ମୋର ଆଳୁ ଚଟଣି ରେଡ଼ି ହେଇଗଲାଣି। ଆମର ଏଇଟା ମାନେ ଏମିତି ପାଣି ପାଣିଆ ଟିକେ କଲେ ହିଁ ମୋ ହଜବେଣ୍ଡକୁ ଖାଇବାକୁ ଭଲ ଲାଗେ। ଏଇଟା ତାଙ୍କ ମାଆଙ୍କର, ମାନେ ମୋ ଶାଶୁ ଏମିତି ବନାଉଥିଲେ, ତ ସେଇଥିପାଇଁ ଭଲ ଲାଗେ। ଆଉ ଏଇଠି ମୋର ପୋଟଳ ଆଳୁ ତରକାରୀ ମାନେ ବହୁତ ହି ବଢ଼ିଆ ହେଇଥିଲା। ମୋର ଫାଇନାଲି ମୋର ଆଜିର ଲଞ୍ଚ ବି ରେଡ଼ି ହେଇଗଲାଣି, ଭାତ, ଡାଲି ଆଉ ପୋଟଳ ଆଳୁ ତରକାରୀ। ଚାଲନ୍ତୁ ଦେଖିନେବା ଆଜିର ମେନ୍ ମାନେ ଲଞ୍ଚ ମେନ୍ୟୁଟା କ'ଣ ଅଛି। ଡାଲିରେ ଫୁଟଣ ଦେଇଦେବି। ଆଉ ଏଇଠି ଆଜିର ମୋର ଖାଇବା, ଆଉ ଖାଇବାରେ ତ କ'ଣ କ'ଣ ଅଛି ମୁଁ କହିଦେଲିଣି ଆଗରୁ। ତ ଯଦି ମୋ ଭିଡ଼ିଓ ଆଜିର ଭଲ ଲାଗିଲା, ତ ପ୍ଲିଜ୍ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ବେଲ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦେବେ, ତାକି ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଦେବି ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଆଉ ରହିଲି, ବାଏ ବାଏ, ଟେକ୍ କେୟାର, ନମସ୍କାର। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଦେଖା ହେବ ନୂଆ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।
Tata, bye bye.
ଥାଳିରେ ତୁମେ ଦୁଶୁଛନ୍ତି।
ଥାଳିରେ ତମେ ଦୁଷ୍ଟ।
ଲୁଣା ନା ଲୁଣି କ'ଣ କୁହ?
ଆଳୁ ଭଲ ହେଇଛି।
ପୋଟଳଟା କ'ଣ ହେଇଛି କୁହ?
ଭଲ ହେଇଛି।
ହୁଁ, ଠିକ୍ ଅଛି। ଲୁଣ ଫାଷ୍ଟ ଲୁଣଟା କ'ଣ ହେଇଛି? ଭଲ ହେଇଛି। ଆମ୍ବଟା କେମିତି ହେଇଛି? ଆମ୍ବଟା କେମିତି ହେଇଛି? ମାନେ କଟା। ମାମା, ତୁ ଖାଇ କହିଲୁ କ'ଣ ଲାଗୁଛି?
ଭଲ।
ନାଇଁ, ଠିକ୍ ଥିବ, ଟିକେ ଖାଅ। ଚାଖିଲି ନାଇଁ, ପକେଇଦା ଟିକେ। ମାମା, ଖାଇ କହିଲୁ କ'ଣ ହେଇଛି? ହୁଁ, କ'ଣ ହେଇଛି? ଭଲ ହେଇଛି? କ'ଣଟା ଭଲ ହେଇଛି କହିଲୁ? ଭାତଟା ଭଲ ହେଇଛି? କାହିଁ ଡାଲି କେମିତି ଖାଉଛୁ ଟିକେ ଦେଖେଇଦେଲୁ। କେମିତି ଖାଉଛୁ ଡାଲିରେ? କାହିଁ କେମିତି ଖାଉଛୁ? କେମିତି କେମିତି? ଏ ଆଉ ଥରେ ଖାଇଲୁ ଟିକେ, ଫଟୋ ଉଠେ।